Welcome to my YouTube channel Baisakhi Kitchen Vlog. ଆଜି ଭେଣ୍ଡି ବେସର କରିବି, ସେଥିପାଇଁ ଭେଣ୍ଡି ଆଳୁକୁ ଏମିତି କାଟି ନେଇଛି। ଏଠି 3 ଚାମଚ ହଳଦିଆ ସୋରିଷ ନେଇଛି, 1 ଚାମଚ ଜିରା, କିଛି ବାଦାମ, ଗୋଟେ ଛୋଟ ପିଆଜ, 7-8 ଖସା ରସୁଣକୁ ନେଇଛି। ଏବେ ଏହାକୁ ଗ୍ରାଇଣ୍ଡ କରିନେବା। କଢ଼େଇ ବସେଇ ସେଥିରେ ତେଲ ନେଇ ନେଇଛି। ତେଲ ଗରମ ହେଲା ପରେ କାଟି ରଖିଥିବା ପରିବାକୁ ସେଥିରେ ପକାଇ ସନ୍ତୁଳିବା। ତେଲ ଗରମ ହେଇଗଲାଣି, ଏବେ ଏଥିରେ ପରିବାକୁ ପକାଇଦେବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲୁଣ ପକାଇଦେବା। ଆପଣ ସ୍ୱାଦ ଅନୁଯାୟୀ ଲୁଣ ନେବେ। ଆପଣମାନେ ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଏଥିରେ ମୁଁ ଗୋଟେ ଟମାଟୋ ପକାଇଦେଲି। ଟମାଟୋକୁ ପରିବା ସହ ଭଲସେ ସନ୍ତୁଳି ଦେବା। ପରିବା ସିଝିଗଲାଣି, ଭଲସେ ସନ୍ତୁଳି ହେଇଗଲାଣି। ଏବେ କଢ଼େଇ ବସେଇ ସେଥିରେ ତେଲ ନେଲି। ତେଲ ଗରମ ହେଲା ପରେ ପିଆଜକୁ ପକାଇବି। ଗୋଟେ ବଡ଼ ପିଆଜକୁ କାଟି ନେଇଛି। ପିଆଜକୁ ଭଲ ଭାବରେ ଭାଜିବା। ପିଆଜ ଲାଲ ହେଇ ଆସିଲାଣି। ଏବେ ଏଥିରେ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇଦେବା। ଏବେ ଏଥିରେ ଗ୍ରାଇଣ୍ଡ କରି ରଖିଥିବା ମସଲା ପେଷ୍ଟକୁ ପକାଇଦେବା। ପିଆଜ ଓ ମସଲାକୁ ଭଲକି ମିକ୍ସ କରିବା। ଏଥିରେ ସନ୍ତୁଳି ରଖିଥିବା ବିଲାତିକୁ ପକାଇ ଦେଇଛି। ବିଲାତିକୁ ମସଲା ସହ ମିକ୍ସ କରିଦେବା। ଏବେ ଏଥିରେ ଅଳ୍ପ ପାଣି ଦେଇ ମସଲାକୁ ଭଲ ଭାବରେ କଷିବା। ହାଫ୍ ଚାମଚ ଧନିଆ ପାଉଡ଼ର ପକାଇଦେଲି। ମସଲା ଭଲକି କଷିଗଲାଣି। ଏବେ ଏଥିରେ ସନ୍ତୁଳି ରଖିଥିବା ପରିବାକୁ ପକାଇଦେବା। ପରିବା ଓ ମସଲାକୁ ଭଲ ଭାବରେ ମିକ୍ସ କରିବା। ଏଥିରେ ହାଫ୍ ଗ୍ଲାସ୍ ପାଣି ଦେଇ ତାକୁ କଷିବା। ଏବେ ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ଚୁଲି ରନ୍ଧା ଭେଣ୍ଡି ବେସର। ଆପଣମାନେ ମଧ୍ୟ ଏହାକୁ ଘରେ ବନାଇ ଭାତ କିମ୍ବା ରୁଟି ସହ ଖାଆନ୍ତୁ। Thanks for watch my video.